ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଗିରଫ ପରେ ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ଗିରଫ ହେବା ପରେ ପ୍ରଯୋଜକ ଟୁଟୁ ନାୟକ ଜେଲ୍ ଯାଇଛନ୍ତି। 14 ଦିନ ପାଇଁ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ସାମ୍ବାଦିକାକୁ ମାଡ଼ ମାରିଥିବା ଅଭିଯୋଗରେ ମହଙ୍ଗା ପଡ଼ିଛି। ଆଜି ତାଙ୍କୁ ଖାରବେଳ ନଗର ପୋଲିସ ଥାନାରେ ପଚରାଉଚରା କରି ପରେ ଗିରଫ କରିଥିଲା। ଆଉ ଏବେ ଟୁଟୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଗିରଫ ପରେ ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ସାମ୍ବାଦିକକୁ ମାଡ଼ ମାରିଥିବା ଘଟଣା ତାଙ୍କୁ ମହଙ୍ଗା ପଡ଼ିଛି। ଆଜି ଖାରବେଳ ନଗର ପୋଲିସ ଥାନାରେ ପଚରାଉଚରା କରିବା ପରେ ଗିରଫ କରିଥିଲା। ଆଉ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ପୋଲିସ ସୁରକ୍ଷା ବଳରେ ଜେଲ୍ ଯାଇଛନ୍ତି ଟୁଟୁ। ଆସନ୍ତା ସୋମବାର ଦିନ ତାଙ୍କୁ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଅପରାହ୍ନ ସମୟରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ଜୋନ୍ ଏସିପି ମାନସ ଗଡ଼ନାୟକ ସୂଚନା ଦେଇଥିଲେ। ଟୁଟୁଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯାଉଛି। ପରେ ଗିରଫ କରିଥିଲା ଖାରବେଳ ନଗର ପୋଲିସ। ମହିଳା ସାମ୍ବାଦିକକୁ ମାଡ଼ ମାରିବା ଅଭିଯୋଗରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଥାନାକୁ ଆଣିଥିଲା ଖାରବେଳ ନଗର ଥାନା ପୋଲିସ। ତାଙ୍କୁ ଥାନାରେ ପଚରାଉଚରା କରିବା ପରେ ପୋଲିସ ସେପଟେ କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଦେବସ୍ମିତା ରାଉତଙ୍କୁ ସିନେ ପ୍ରଯୋଜକ ସଞ୍ଜୟ ମାଡ଼ ମାରିବା ଘଟଣାରେ ନିଜେ ଆଡ଼ୁ ରୁଜୁ କରିଥିଲେ ମହିଳା କମିଶନର। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଘଟଣା ନେଇ ପୋଲିସ କମିଶନରକୁ ରିପୋର୍ଟ କରିଥିଲେ, ତଲବ ମଧ୍ୟ କରାଯାଇଥିଲା। 15 ଦିନ ଭିତରେ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲା। ଫଳରେ ପୋଲିସ ଟୁଟୁଙ୍କୁ ଆଜି ଥାନାକୁ ଡାକି ପଚରାଉଚରା କରିଥିଲା। ପରେ ତାଙ୍କୁ ଖାରବେଳ ନଗର ପୋଲିସ ଗିରଫ କରିବା ସହ ଜେଲକୁ ପଠାଇ ଦେଇଛି।